ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା ହେଡଲାଇନ୍ସ।
Headlines co powered by Omron, ଡାକ୍ତରମାନଙ୍କ ଦ୍ୱାରା ସର୍ବାଧିକ ଅନୁମୋଦିତ ବ୍ରାଣ୍ଡ।
ସହ ପ୍ରାୟୋଜକ ପତଞ୍ଜଲି ହନି।
କିଏ ହେବ ପଞ୍ଜାବର ଆଗାମୀ ମୁଖ୍ୟମନ୍ତ୍ରୀ? ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଉପରେ ସମସ୍ତଙ୍କ ନଜର। ସେପଟେ ମୁଖ୍ୟମନ୍ତ୍ରୀ ହେବା ନେଇ ମନା କଲେ ଅମ୍ବିକା ସୋନି। ଟଳିଲା କଂଗ୍ରେସ ବିଧାୟକ ଦଳ ବୈଠକ।
ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳରେ ଚାଞ୍ଚଲ୍ୟ, ମିଳିଲା ନବବିବାହିତାଙ୍କ ଝୁଲନ୍ତା ମୃତଦେହ। ମୃତକ କାକଟପୁରର ଲକ୍ଷ୍ମୀପ୍ରିୟା ଦାସ। ମାତ୍ର 7 ମାସ ପୂର୍ବରୁ ହୋଇଥିଲା ବିବାହ। ସ୍ୱାମୀକୁ ଅଟକ ରଖି ପଚରାଉଚରା।
କୋଦଳା ଥାନା ଖଦାଳ ସାହିରେ ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କୁ ହତ୍ୟା। ଦୋକାନରୁ ଫେରିବା ବେଳେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ଅଭିଯୁକ୍ତଙ୍କ ଘର ଜାଳିଦେଲେ ମୃତକଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସର ଛାନଭିନ।
ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ସାରସ୍ୱତ ସାଧିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ମନୋରମାଙ୍କ ଶେଷକୃତ୍ୟ।
ଡିଆରଡିଓ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ଜେରା। 5 ଅଭିଯୁକ୍ତଙ୍କୁ ଜେରା କରୁଛନ୍ତି 5 ଜଣିଆ ଟିମ୍। ଖୋଲିପାରେ ତଥ୍ୟ ଲିକ୍ ମାମଲାର ଗୁମର।
ମହାକାଶ ପର୍ଯ୍ୟଟନରେ ନୂଆ ଇତିହାସ। ସଫଳତାର ସହ ନାଗରିକଙ୍କୁ ମହାକାଶ ପଠାଇ ଅବତରଣ କରାଇଲା ସ୍ପେସ୍ ଏକ୍ସ। ଫ୍ଲୋରିଡା ଉପକୂଳରେ ଅବତରଣ କଲା ଡ୍ରାଗନ କ୍ୟାପସୁଲ। ସୁପରଫାଷ୍ଟକୁ ଆସିବା। ଭୁବନେଶ୍ୱର ଲିଙ୍ଗରାଜ ଥାନା କପିଳେଶ୍ୱର ଅଞ୍ଚଳରେ ଜଣେ ନବବିବାହିତା ମହିଳାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ହେଲେ କାକଟପୁର ଅଞ୍ଚଳର ଲକ୍ଷ୍ମୀପ୍ରିୟା ଦାସ। ଗତ ଫେବୃଆରୀରେ କପିଳେଶ୍ୱର ଅଞ୍ଚଳର ଦିଲ୍ଲୀପ ମହାପାତ୍ରଙ୍କୁ ବିବାହ କରିଥିଲେ। ଗତକାଲି ଲକ୍ଷ୍ମୀପ୍ରିୟାଙ୍କ ମୃତଦେହ ଘରୁ ଜବତ ହୋଇଥିଲା। ନିଜ ପିନ୍ଧା ଶାଢ଼ୀରେ ଲକ୍ଷ୍ମୀପ୍ରିୟା ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଖଦାଳ ସାହିରେ ଗୋଷ୍ଠୀ ସଂଘର୍ଷରୁ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। କିଛି ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ କାଳୁ ନାହକ ନାମକ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସେପଟେ ଉତ୍ତ୍ୟକ୍ତ ପରିବାର ଲୋକେ ଅଭିଯୁକ୍ତଙ୍କ ଘର ଜାଳି ଦେଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଓଡ଼ିଶା ଉପକୂଳରେ ପହଞ୍ଚିଛି। ତେବେ ଏହା ଲଘୁଚାପ ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ଏହାର ପ୍ରଭାବରେ ଆସନ୍ତା 21 ଯାଏଁ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତକାଲି ସନ୍ଧ୍ୟାରୁ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି।
ଆଜିଠାରୁ ବର୍ଷାର ପରିମାଣ ବଢ଼ିବା ସହ 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 21 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବିକ୍ଷିପ୍ତ ଭାବେ ଏଭଳି ସ୍ଥିତି ଲାଗି ରହିବ। ସେପଟେ ରାଜ୍ୟରେ ଜୁନ୍ 1ରୁ ଏଯାବତ୍ 12% କମ୍ ବର୍ଷା ରେକର୍ଡ ହୋଇଥିବା ଜଣାପଡ଼ିଛି।
ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 4 ଗେଟ୍। ଫଳରେ ଏବେ 4ଟି ଗେଟ୍ ଦେଇ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବାମପଟର 2 ଓ ଡାହାଣ ପଟର 2ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବିପଦ ସଂକେତ ବହୁ ତଳେ, ଅର୍ଥାତ୍ ସକାଳ 7ଟା ସୁଦ୍ଧା 7.90 ମିଟରରେ ପ୍ରବାହିତ ହେଉଛି। ନଦୀର ବିପଦ ସଂକେତ 10.36 ମିଟର ରହିଛି। ଭୋଗରାଇ, ବାଲିଆପାଳ ତଳିଆ ଅଞ୍ଚଳରେ ଏବେ ମଧ୍ୟ ଶତାଧିକ ଗାଁ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି। 1 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି।
ଅନ୍ୟପଟେ ଜଳକା ନଦୀ ହ୍ରାସ ପାଇବାରେ ଲାଗିଛି। ବସ୍ତା ବ୍ଲକ ମଥାନୀରେ ନଦୀର ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ମଧ୍ୟ ଜଳସ୍ତର 6.10 ମିଟର ଉପରେ ପ୍ରବାହିତ। ଫଳରେ 20ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ସେପଟେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ଲଗାଣ ବର୍ଷାରେ ସର୍ବାଧିକ କ୍ଷତିଗ୍ରସ୍ତ କାକଟପୁର, ଅସ୍ତରଙ୍ଗ ଏବଂ ଗୋପ ଅଞ୍ଚଳ ପରିଦର୍ଶନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀଙ୍କ ସମେତ ବ୍ଲକ ପ୍ରଶାସନ ବିପନ୍ନଙ୍କୁ ଭେଟି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହିତ ଧାନ ଚାଷୀ, ପାନ ଚାଷୀ, ମତ୍ସ୍ୟ ଚାଷୀଙ୍କ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ଏବେ ବି ପକ୍କା ଘର ନ କରି କଚ୍ଚା ଘରରେ ରହିଛନ୍ତି, ତୁରନ୍ତ ତାଙ୍କର କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାର ବଡ଼ବିଲ ବନାଞ୍ଚଳର ଅଧିକାରୀଙ୍କ ନାମରେ ଏବେ ତାଲିବାନୀ ଶାସନର ଅଭିଯୋଗ ହୋଇଛି। ଏନେଇ ଏକ ଅଡିଓ ଭାଇରାଲ ହେବା ପରେ ଏବେ ସମଗ୍ର ଜିଲ୍ଲାରେ ଉଷ୍ମତା ବୃଦ୍ଧି ପାଇଛି।
ଜଣେ ଅବସରପ୍ରାପ୍ତ ବନ ଅଧିକାରୀ ଓ ଜଣେ କାର୍ଯ୍ୟରତ ଅଧିକାରୀଙ୍କ ବାର୍ତ୍ତାଳାପର ଅଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏବେ ନାଲଦା ବନରକ୍ଷୀଙ୍କ ଚିନ୍ତା ବୃଦ୍ଧି ପାଇଛି। ଗତ 5 ଦିନ ହେଲା ସମ୍ପୃକ୍ତ ବନରକ୍ଷୀ ବାହାରକୁ ବାହାରି ପାରୁନଥିବା ବେଳେ ଜୀବନ ପ୍ରତି ବିପଦ ଥିବା ସରକାରଙ୍କୁ ଅନୁରୋଧ କରିଛନ୍ତି।
ଖୋର୍ଦ୍ଧା ବ୍ଲକରେ ବନ୍ୟା ପରିସ୍ଥିତି ବେଳକୁ ବେଳ ସଙ୍ଗୀନ ହେଉଥିବା ବେଳେ ବନ୍ୟା ବିପନ୍ନମାନେ ନାହିଁ ନଥିବା ଅସୁବିଧା ମଧ୍ୟ ଦେଇ ଗତି କରୁଛନ୍ତି। ବିଶେଷ କରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ଖୋର୍ଦ୍ଧା ବ୍ଲକର ଡିହଖୋଳା ଗ୍ରାମବାସୀମାନେ ଆଣ୍ଠୁଏ ଉଚ୍ଚର ପାଣିରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ଏପରିକି ଅନେକଙ୍କ ଘରେ ମଧ୍ୟ ପାଣି ପଶିଗଲାଣି।
ଶବକୁ ମିଳିଲାନି ନିଜ ଲୋକଙ୍କ କାନ୍ଧ। ଶେଷରେ ପୋଲିସ ଦେଖାଇଲା ମାନବିକତା। ଏକ ପାହାଡ଼ରୁ ପୋଲିସ କାନ୍ଧରେ ଅଣାଗଲା ଶବ। ଏପରିକି ଘଟଣା ଘଟିଛି, ଏହିପରି ଘଟଣା ଦେଖିବାକୁ ମିଳିଛି ପରମପାଙ୍ଗା ପଞ୍ଚାୟତ ପାଙ୍ଗୁରୁମିଲା ପାହାଡ଼ରେ। ବାପା ଭାସ୍କର ପୂଜାରୀ ପୁଅ ଚୈତନ୍ୟ ପୂଜାରୀକୁ ହତ୍ୟା କରି ପୋତି ଦେଇଥିଲେ। ପରେ ସରପଞ୍ଚଙ୍କ ଅଭିଯୋଗ ପରେ ପୋଲିସ ଶବକୁ ଉଦ୍ଧାର କରିଥିଲା। ଶବ ଗଳିତ ଅବସ୍ଥାରେ ଥିବାରୁ ଶବକୁ କାନ୍ଧେଇ ଆଣିବା ପାଇଁ ସମସ୍ତେ ନାରାଜ ହୋଇଥିଲେ। ଶେଷରେ ବାଲିଗୁଡ଼ା ପୋଲିସ ଏଏସ୍ଆଇ ରବୀନ୍ଦ୍ର ମୁଣ୍ଡାନୀଙ୍କ ମାନବିକତା ଦେଖାଇ ଶବକୁ କାନ୍ଧ ଦେବା ପରେ ସ୍ଥାନୀୟ ଲୋକଙ୍କ ସହାୟତା ମିଳିଥିଲା।
ଆନନ୍ଦପୁର ଉପଖଣ୍ଡରେ ଥିବା ନକଲି ସାମ୍ବାଦିକଙ୍କୁ ଯାଞ୍ଚ କରିବା ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ଡିପିଓଙ୍କୁ ଦାବିପତ୍ର ଦେଇଛନ୍ତି ଆନନ୍ଦପୁର ପ୍ରେସ୍ କ୍ଲବ। ଅନେକ ବ୍ୟକ୍ତି ସାମ୍ବାଦିକର ପରିଚୟ ଦେଇ ଅନୈତିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ସହିତ ନିଜ ଗାଡ଼ିରେ ପ୍ରେସ୍ ଲେଖି ପୋଲିସ ଆଖିରୁ ବଞ୍ଚିବାକୁ ସକ୍ଷମ ହେଉଛନ୍ତି। ଫଳରେ ନକଲି ସାମ୍ବାଦିକଙ୍କ ପାଇଁ ସାମ୍ବାଦିକ ଗୋଷ୍ଠୀ ବଦନାମ ହେଉଛନ୍ତି। ତେଣୁ ସମ୍ପୃକ୍ତ ନକଲି ସାମ୍ବାଦିକଙ୍କ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରେସ୍ କ୍ଲବ ଦାବି କରିଛି।
ଆନନ୍ଦପୁର ଉପଖଣ୍ଡ ବାତୋ ଗ୍ରାମରେ ବନମାଳୀ ପଣ୍ଡାଙ୍କ ଷଷ୍ଠ ଶ୍ରାଦ୍ଧ ବାର୍ଷିକ କୁଞ୍ଜବନ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ ମୁଖପତ୍ର ଉନ୍ମୋଚନ କରିଥିଲେ। ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ଓ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କୁ କୁଞ୍ଜବନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ କୀର୍ତ୍ତନ ବିହାରୀ ସ୍ମୃତି ସଂସଦ କେଶୁଦୁରାପାଳଙ୍କୁ ବାବା ବକୁଳି ଗୋସ୍ୱାମୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହିତ ଅସହାୟ ଲୋକଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା।
5 ଫୁଟ ଲମ୍ବର ଗୋଖର ସାପ ଉଦ୍ଧାର କଲା ବନ ବିଭାଗ। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ମାଧବାନନ୍ଦ ସାହୁଙ୍କ ଘର ନିକଟରୁ ସ୍ଥାନୀୟ ଲୋକେ 5 ଫୁଟ ଲମ୍ବର ବିଷାକ୍ତ ଗୋଖର ସାପ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି।
ଗଜପତି ଜିଲ୍ଲା ଅଡବା ପୋଲିସକୁ ସଫଳତା। ପେଟ୍ରୋଲିଂ ବେଳେ ଗୋଟିଏ କାରରୁ 65 କେଜି 800 ଗ୍ରାମ ଗଞ୍ଜେଇକୁ ଜବତ କରିବା ସହ 2 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା କୁମାରୀପଦର ଗ୍ରାମର ଲାଲୁ ପ୍ରସାଦ ବଳିୟାର ସିଂ ଏବଂ ଉତ୍ତରପ୍ରଦେଶର ଅରିଫ ଅନସାରୀ। ଗଞ୍ଜେଇ ମାଫିଆମାନେ ଅନେକ ଦିନରୁ ବିଭିନ୍ନ ଛଦ୍ମନାମରେ ଗଞ୍ଜେଇ ଚୋରା କାରବାର କରୁଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ବର୍ଷା ଏବଂ ବନ୍ୟା ପାଣି ନିଷ୍କାସନ ହୋଇପାରୁନଥିବାରୁ ମ୍ୟୁନିସିପାଲିଟି ତଥା ବ୍ଲକର ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଆସୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ କଂଗ୍ରେସ ପକ୍ଷରୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି କରାଯାଇଛି। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତୁରନ୍ତ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରିବା, ପାଣି ଘେରରେ ଥିବା ପରିବାରକୁ ପଲିଥିନ୍ ଯୋଗାଇ ଦେବା ଏବଂ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ପାର୍ଶ୍ୱରେ ମହାନାଳକୁ ମୁକ୍ତ କରିବାକୁ ଦାବି କରିଛି କଂଗ୍ରେସ।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ଡାକ୍ତର ନଥିବା ନେଇ ରୋଗୀଙ୍କୁ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି। ସମ୍ବଲପୁର ଜିଲ୍ଲା ଖଣ୍ଡକଣ୍ଟାରୁ ଜଣେ ରୋଗୀଙ୍କୁ ଝାରସୁଗୁଡ଼ା ଡିଏଚ୍ଏଚ୍କୁ ଅଣାଯାଇଥିଲା। ହେଲେ ଡାକ୍ତର ନଥିବାରୁ ରୋଗୀଙ୍କୁ ଅନ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେହିପରି ଝାରସୁଗୁଡ଼ା ସହରସ୍ଥିତ ପୁରୁଣା ବସ୍ତିରୁ ମଧ୍ୟ ଏକ ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ପଠାଯାଇଥିବା ଅଭିଯୋଗ ହୋଇଛି।
ଅଭିଯୁକ୍ତ ସ୍ୱାମୀକୁ ଧରିବାକୁ ଆସି ହଟହଟା ହେଲା ଭଦ୍ରକ ପୋଲିସ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଛତ୍ରପୁର ବ୍ୟାଙ୍କ କଲୋନୀ ସାହିରେ। ପିନା ସାମଲ ନାମକ ଜଣେ ବ୍ୟକ୍ତି ଦ୍ୱିତୀୟ ବିବାହ କରିଥିବା ନେଇ ଅଭିଯୋଗ ହୋଇଥିଲା। ଖବର ପାଇ ଭଦ୍ରକ ପୋଲିସ ପିନାକୁ କାବୁ କରିବା ଲାଗି ଗତକାଲି ବିଳମ୍ବିତ ରାତିରେ ଛତ୍ରପୁରରେ ପହଞ୍ଚିଥିଲେ। ସେ ଘରେ ରହିଥିବା ସୁଦ୍ଧା ଭୟରେ କବାଟ ଖୋଲି ନଥିଲେ। ସବୁ ବୁଝାବୁଝି ପରେ ସକାଳ 8ଟା 30 ମିନିଟ୍ ସମୟରେ ଭଦ୍ରକ ପୋଲିସ ତାଙ୍କୁ କାବୁ କରିଛି। ଛତ୍ରପୁର ପୋଲିସ ସହାୟତାରେ ଭଦ୍ରକ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମାଲକାନଗିରି ଜିଲ୍ଲାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଜେପି ତରଫରୁ ପ୍ରେସମିଟ୍ କରାଯାଇଛି। ଏହି ଅବସରରେ ମାଲକାନଗିରି ବିଧାୟକ, ରାଜ୍ୟ ସାଧାରଣ ସମ୍ପାଦକ, ରାଜ୍ୟ ସମ୍ପାଦକଙ୍କ ସହିତ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ବିଜେପି ପ୍ରତିନିଧିମାନେ ଯୋଗ ଦେଇଥିଲେ। ସିଧାସଳଖ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ପ୍ରଶ୍ନ ଉଠାଇଛି ବିଜେପି। ରାଜ୍ୟ ସରକାର କରୁଥିବା ବିଭିନ୍ନ ଯୋଜନା ବାଟବଣା ହୋଇଥିବା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ।
ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଜେରା ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ଗିରଫ 5 ଅଭିଯୁକ୍ତଙ୍କୁ ଜେରା କରୁଛି 5 ଜଣିଆ ଟିମ୍। ଗତକାଲିଠାରୁ ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ।
ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଗତକାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ରସୁଲଗଡ଼ସ୍ଥିତ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରେ ପ୍ରାୟ 3 ଘଣ୍ଟା ଧରି ହୋଇଥିବା ଏହି ପରୀକ୍ଷାରେ ଡିଏଫ୍ଓଙ୍କୁ ଅନେକ ପ୍ରଶ୍ନ ପଚରାଯାଇଥିବା ଜଣାପଡ଼ିଛି।
ବିଦ୍ୟାଭାରତୀଙ୍କୁ କେବେଠାରୁ ଜାଣିଛନ୍ତି? ସୌମ୍ୟରଞ୍ଜନଙ୍କ ଘରକୁ ସେ ଯିବା ଆସିବା କରନ୍ତି କି ନାହିଁ? ସୌମ୍ୟରଞ୍ଜନଙ୍କ ବାସଭବନକୁ କେତେଥର ସେ ଯାଇଛନ୍ତି? ତାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି କି? ସୌମ୍ୟ ଦେହରେ ନିଆଁ ଲାଗିବା ବେଳେ ସେ କେଉଁଠାରେ ଥିଲେ? ସେ କେମିତି ନିଆଁରେ ପୋଡ଼ି ହେଲେ? ଏମିତି ଅନେକ ପ୍ରଶ୍ନ ପଚରାଯାଇଥିବା ଜଣାପଡ଼ିଛି। ସେପଟେ ରୋଷେୟା ମନ୍ମଥ କୁମ୍ଭଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିବା ଜଣାପଡ଼ିଛି।
କଟକରେ ଦୁର୍ଗାମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନିବା ପାଇଁ ସର୍ବସମ୍ମତିକ୍ରମେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି କରି ମାଙ୍କ ପୂଜା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା କଟକ ମହାନଗର ଶାନ୍ତି କମିଟି ସଭାପତି ସୂଚନା ଦେଇଛନ୍ତି।
ହାଇକୋର୍ଟରୁ ବାଲୁବଜାର ପୂଜା କମିଟିକୁ ଝଟକା ମିଳିବାର ପରେ ସହରର ପୂଜା କମିଟି ଏବଂ ଶାନ୍ତି କମିଟି ପକ୍ଷରୁ ଗତକାଲି ଆଭ୍ୟନ୍ତରୀଣ ବୈଠକ ବସିଥିଲା। କେତେକ ପୂଜା ମଣ୍ଡପ କର୍ମକର୍ତ୍ତା ଶାନ୍ତି କମିଟି ବୈଠକରେ ଅସନ୍ତୋଷ ଜାହିର କରିବା ପରେ ଘଟ ପୂଜା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଆଉ କିଛି ପୂଜା କମିଟି 4 ଫୁଟ ମୂର୍ତ୍ତି ଉଚ୍ଚତା ତିଆରି କରି ପୂଜା କରିବାକୁ ନିଷ୍ପତ୍ତି ନେଇଥିଲେ।
ମାଲକାନଗିରି ଓ ସୁନ୍ଦରଗଡ଼ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏଥିସହ ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମ ସରକାରୀ ଏବଂ 15ରୁ ଅଧିକ ମନ୍ତ୍ରୀ ଓ 30ରୁ ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ ନେତାଙ୍କୁ ଜିଲ୍ଲାରେ ମୁତୟନ କରି ଏହି କାର୍ଡ ବାଣ୍ଟିବେ ବୋଲି ସୂଚନା ମିଳିଛି।
ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ଆଉ 623 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 95 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 362 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 261 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।
ଖୋର୍ଦ୍ଧାରୁ 272 ଜଣ, କଟକରୁ 74 ଜଣ, ଜଗତସିଂହପୁରରୁ 29 ଜଣ, ବାଲେଶ୍ୱର ଓ ଯାଜପୁରରୁ 28 ଜଣ ଲେଖାଏଁ, ମୟୂରଭଞ୍ଜରୁ 18, ସମ୍ବଲପୁରରୁ 15, ଅନୁଗୁଳ ଓ ଭଦ୍ରକ ଜିଲ୍ଲାରୁ 13 ଜଣ ଲେଖାଏଁ, ଗଞ୍ଜାମରୁ 12, କେନ୍ଦ୍ରାପଡ଼ାରୁ 10, ଢେଙ୍କାନାଳ ଓ ପୁରୀ ଜିଲ୍ଲାରୁ 7 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଝାରସୁଗୁଡ଼ାରୁ 6, କୋରାପୁଟ ଏବଂ ନୟାଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ, ବରଗଡ଼, କେନ୍ଦୁଝର ଜିଲ୍ଲାରୁ 3 ଜଣ ଲେଖାଏଁ, ଦେବଗଡ଼ରୁ 2 ଜଣ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲ୍ ଯଦି ଦେଖିବା 63 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,20,244 ଜଣକୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 5736 ଜଣ ଆକ୍ଟିଭ କେସ୍ ରହିଛନ୍ତି। 10,06,320 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗତ 24 ଘଣ୍ଟାରେ ଆଉ 7 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8135କୁ ବୃଦ୍ଧି ପାଇଛି। କଟକ, ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଯାଜପୁର ଜିଲ୍ଲାରୁ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେଶରେ ଥମିବାର ନାଁ ନେଉନାହିଁ କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 30,773 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 309 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏପଟେ ଦିନକରେ 38,945 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି।
ଦେଶରେ ନୂଆ ସଂକ୍ରମିତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,34,48,163କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 4,44,338 ରହିଥିବା ବେଳେ 3,32,158 ସକ୍ରିୟ ମାମଲା ରହିଛି। 3,26,71,167 ଜଣ ଆରୋଗ୍ୟ ହୋଇଥିବା ବେଳେ 80,43,72,331 ଜଣ ଟିକାକରଣ ହୋଇସାରିଛି। ବୁଲେଟିନରେ ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ ପୁନର୍ବାର ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଆଜି ରବିବାର ଯୋଗୁଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କରାଯାଉଛି ସାନିଟାଇଜେସନ। ଅଗ୍ନିଶମ ବିଭାଗର ଦୁଇଟି ଟେକ୍ନିକାଲ ଟିମ୍ ବିଶୋଧନ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଶ୍ରୀମନ୍ଦିର ବାହାରେ ଚାରିଦ୍ୱାର ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ, କିଓସ୍କ କାଉଣ୍ଟର ଆଦିକୁ ଦମକଳ ବାହିନୀ ସାହାଯ୍ୟରେ ବିଶୋଧନ କରାଯାଉଛି। ଶ୍ରୀମନ୍ଦିର ଭିତରେ କୀର୍ତ୍ତନ ଚକଡ଼ା, ସ୍ନାନ ମଣ୍ଡପ, ଆନନ୍ଦ ବଜାର, 22 ପାହାଚ, ଚାରିଦ୍ୱାରର ପାହାଚ ଆଦିକୁ ହ୍ୟାଣ୍ଡ ସାନିଟାଇଜ୍ କରାଯାଇଛି।
ଆଜି ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ। ଆଜିର ଦିନରେ ଶ୍ରୀମନ୍ଦିରରେ ଅନନ୍ତ ବ୍ରତ ପାଳିତ ହେବ। ବଡ଼ ଦେଉଳରେ ଅନୁଷ୍ଠିତ ହେବ ଅନନ୍ତ ଚତୁର୍ଦ୍ଦଶୀ ନୀତି। ଠାକୁରଙ୍କ ସନ୍ଧ୍ୟା ଧୂପ ନୀତି ପରେ ଶ୍ରୀ ଅନନ୍ତ ଠାକୁରଙ୍କ ନୀତି ହେବ। ମନ୍ଦିର ପରିସରରେ ଅନନ୍ତ ବ୍ରତ କଥା ପାଠ କରାଯିବ। ଏହି ଅବସରରେ ମହିଳାମାନେ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ ସହ ଅନନ୍ତ ବ୍ରତ ପାଳନ କରିବାର ପରମ୍ପରା ରହିଛି।
ଆଜି ଅନନ୍ତ ବାସୁଦେବ ମନ୍ଦିରକୁ ସାଧାରଣ ଦର୍ଶନାର୍ଥୀଙ୍କୁ ବାରଣ କରାଯାଇଛି। ଆଜି ଅନନ୍ତ ବ୍ରତ ଥିବାରୁ କରୋନା ପାଇଁ ମନ୍ଦିରକୁ ସାଧାରଣ ଦର୍ଶନାର୍ଥୀଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ଭୁବନେଶ୍ୱର ମହାନଗର ନିଗମ। ସାଧାରଣ ଦର୍ଶନ, ସାମୂହିକ ଏକତ୍ରୀକରଣ ଏବଂ ପ୍ରସାଦ ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେବଳ ଟିକା ନେଇଥିବା ସେବାୟତମାନେ କୋଭିଡ ନିୟମ ମାନି ନୀତିକାନ୍ତି ପାଳନ କରିବାକୁ ଗାଇଡଲାଇନ୍ ଜାରି କରିଛି ବିଏମ୍ସି।
ମାଟି କାନ୍ଥ ଭୁଶୁଡ଼ି ମୃତ୍ୟୁ ହୋଇଥିବା ମୃତ ଶିଶୁଙ୍କ ପରିବାରକୁ ଭେଟିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ସହାୟତାର ପ୍ରତିଶ୍ରୁତି ଦେଇ ଫେରିଛନ୍ତି। ଗତ 14 ତାରିଖ ଦିନ ବଡ଼ଗଡ଼ ଥାନା ରୁଗୁମୁ ପଞ୍ଚାୟତ ରାଶିବାଡ଼ି ରାମଚନ୍ଦ୍ରପୁର ଗ୍ରାମରେ ଦୁଇ ଭାଇଙ୍କ 7ଟି ପିଲା ଖେଳୁଥିବା ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। 3 ବର୍ଷର ଲିପି ନାୟକଙ୍କ ମୃତ୍ୟୁ ହୋଇଥିଲା ଆଉ 6 ଜଣ ଆହତ ହୋଇ ଧରାକୋଟରେ ଚିକିତ୍ସିତ ହୋଇ ନିଜ ଘରକୁ ଫେରିଥିଲେ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ୟୁଜି ପାଠପଢ଼ା। ଆସନ୍ତା 20 ତାରିଖରୁ 2020-21 ଶିକ୍ଷାବର୍ଷର ପ୍ରଥମ ବର୍ଷ ତଥା ଚଳିତ ବର୍ଷର ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଆରମ୍ଭ ହେବ। ଉଭୟ 3 ଏବଂ 4 ବର୍ଷୀୟ ପାଠ୍ୟକ୍ରମର ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଏଥିଲାଗି ଆସନ୍ତା 19ରୁ ହଷ୍ଟେଲ ଖୋଲିବାକୁ କୁହାଯାଇଛି।
କ୍ଲାସରୁମ୍ରେ କରୋନା କଟକଣା ନିର୍ଦ୍ଦେଶାବଳୀ ଅନୁସରଣ କରିହେବ ପାଠପଢ଼ା। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ସମେତ କଲେଜ ଆସିପାରିବେ ନାହିଁ। କଲେଜକୁ ଆସିବାକୁ ହେଲେ ଫେସ୍ ମାସ୍କ ବାଧ୍ୟତାମୂଳକ, ବାରମ୍ବାର ହାତ ଧୋଇବା, ସାନିଟାଇଜେସନକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏନେଇ ରାଜ୍ୟର ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପୁଣି ଖଟିଆରେ ବୁହା ହେଲେ ରୋଗୀ, ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ରାସ୍ତା ଖଟିଆରେ ରୋଗୀକୁ ଧରି ଆସିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଚକାପାଜୁ ଗାଁରୁ। ଚକାପାଜୁ ଗାଁର ବୀରେନ୍ଦ୍ର ମଲ୍ଲିକଙ୍କ ସ୍ତ୍ରୀ ରାଧିକା ମଲ୍ଲିକଙ୍କୁ 3 ଦିନ ହେଲା ଜ୍ୱରବାନ୍ତି ହେଉଥିଲା। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗ୍ୟାଲେରୀ ମେଡିକାଲ ପକ୍ଷରୁ ଆମ୍ବୁଲାନ୍ସ ଆସିଥିଲା, ହେଲେ ରାସ୍ତାର ଅବସ୍ଥା ଭଲ ନଥିବାରୁ ଆମ୍ବୁଲାନ୍ସଟି ନୂଆଗାଁ ଜାନିସାହିଠାରେ ଅଟକି ଯାଇଥିଲା।
ବିଶିଷ୍ଟ ସମାଜସେବୀ ତଥା ଯଶସ୍ୱୀ ସାରସ୍ୱତ ସାଧିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରଠାରେ ମନୋରମାଙ୍କ ଶେଷକୃତ୍ୟ ଆଜି ଅପରାହ୍ନରେ ସମ୍ପନ୍ନ କରାଯିବ। ଗତକାଲି ସନ୍ଧ୍ୟାରେ କଟକରେ ତାଙ୍କର ଦେହାନ୍ତ ହୋଇଥିଲା। ଗତକାଲି କଟକ ବଡ଼ ଡାକ୍ତରଖାନାରେ ଡକ୍ଟର ମନୋରମା ମହାପାତ୍ରଙ୍କ ପରଲୋକ ଘଟିଥିଲା। ଦେହାନ୍ତ ସମୟରେ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ।
ଡକ୍ଟର ମନୋରମା ମହାପାତ୍ର ଜଣେ ପ୍ରଖ୍ୟାତ ସାହିତ୍ୟିକା, ଯଶସ୍ୱୀ କବି ତଥା ସମାଜର ପୂର୍ବତନ ସମ୍ପାଦିକା ଥିଲେ। ଡକ୍ଟର ମହାପାତ୍ରଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ସମେତ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। 1934 ମସିହା ଜୁନ୍ 10ରେ ଡକ୍ଟର ମହାପାତ୍ରଙ୍କର ଜନ୍ମ ହୋଇଥିଲା। ଜଣେ ଉଚ୍ଚକୋଟୀର କବି, ସମ୍ପାଦିକା ଏବଂ ସମାଜସେବୀ ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ମାନବବାଦୀ ଚେତନା, ଜାତୀୟତାବାଦୀ ସ୍ୱର, ସାମାଜିକ ନିଷ୍ଠା ଭାବନା ଆଦି ତାଙ୍କ ସାହିତ୍ୟ କୃତିରେ ପରିସ୍ଫୁଟିତ ହୋଇଛି।
କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ପରେ ପଞ୍ଜାବର ଆଗାମୀ ମୁଖ୍ୟମନ୍ତ୍ରୀ ଭାବେ ଅମ୍ବିକା ସୋନିଙ୍କ ନାମ ସବୁଠାରୁ ଆଗରେ ଚାଲିଥିଲା ଏବଂ କଂଗ୍ରେସ ହାଇକମାଣ୍ଡ ତାଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିବାକୁ ଚାହୁଁଥିଲେ। ହେଲେ ଅମ୍ବିକା ସୋନି ମୁଖ୍ୟମନ୍ତ୍ରୀ ହେବାକୁ ମନା କରିଦେଇଥିବା ସୂଚନା ମିଳିଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ଦୁଇଟି ନାମ ସବୁଠାରୁ ଆଗରେ ଥିଲା।
ପ୍ରଥମେ ଅମ୍ବିକା ସୋନି ଏବଂ ଦ୍ୱିତୀୟରେ ସୁନୀଲ ଜାଖଡ଼। ତେବେ ସୁନୀଲ ଜାଖଡ଼ଙ୍କ ନାଁ ନେଇ ଅନେକ ବିଧାୟକ ଆପତ୍ତି ସୃଷ୍ଟି କରିଥିଲେ। ତେବେ ଅମ୍ବିକା ସୋନିଙ୍କ ରାସ୍ତା ସଫା ଥିଲା, ହେଲେ ସେ ଏହି ଦାୟିତ୍ୱ ନେବାକୁ ସ୍ପଷ୍ଟ ମନା କରିଦେଇଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଜଣେ ଶିଖ ନେତା ହେବା ଦରକାର ବୋଲି ସେ କହିଥିଲେ। ସେପଟେ ନୂଆ ମୁଖ୍ୟମନ୍ତ୍ରୀ ନେଇ ମାନସ ମନ୍ଥନ ଜାରି ରହିଛି। ପଞ୍ଜାବରେ ବିଧାୟକ ଦଳ ବୈଠକ ସ୍ଥଗିତ ରହିଛି। କଂଗ୍ରେସ ହାଇକମାଣ୍ଡଙ୍କ ପକ୍ଷରୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଆସିବା ପରେ ବିଧାୟକ ଦଳ ବୈଠକ ବସିବ ବୋଲି ଜଣାପଡ଼ିଛି।
ମହାକାଶ ପର୍ଯ୍ୟଟନରେ ନୂଆ ଇତିହାସ ରଚିଲା ସ୍ପେସ୍ ଏକ୍ସ। ସଫଳତାର ସହ ନାଗରିକଙ୍କୁ ମହାକାଶ ପଠାଇ ଅବତରଣ କରାଇଲା ଏଲନ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ। ମହାକାଶ ଯାତ୍ରା କରିଥିବା 4 ଜଣ ଡ୍ରାଗନ କ୍ୟାପସୁଲ ସ୍ପେସ୍ କ୍ରାଫ୍ଟରେ ସଫଳତାର ସହ ଆଟଲାଣ୍ଟିକ ମହାସାଗରର ଫ୍ଲୋରିଡା ଉପକୂଳରେ ଅବତରଣ କରିଛନ୍ତି।
ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ପ୍ରଥମ ଥର ପାଇଁ ବୁଧବାର ରାତିରେ 4 ଜଣଙ୍କୁ ମହାକାଶକୁ ପଠାଇଥିଲା। ତେବେ ଏହି ଯାତ୍ରୀମାନେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରୁ 160 କିଲୋମିଟର ଉଚ୍ଚ କକ୍ଷରେ ପୃଥିବୀ ପରିକ୍ରମା କରି ମହାକାଶରେ 3 ଦିନ ବିତାଇ ଭୂପୃଷ୍ଠକୁ ଫେରିଛନ୍ତି। ପ୍ରଥମ ଥର ମହାକାଶରେ 4 ଜଣ ନାଗରିକ 3 ଦିନ ବିତାଇ ଫେରିଛନ୍ତି, ଯାହାଦ୍ୱାରା ମହାକାଶ ପର୍ଯ୍ୟଟନରେ ନୂଆ ଇତିହାସ ରଚିଛି।
କୋଭିଡ ସଂକ୍ରମଣ ପାଇଁ ଅଧାରୁ ଅଟକି ଯାଇଥିବା ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣର ଦ୍ୱିତୀୟ ଚରଣ ଆଜିଠୁ ପୁନରାରମ୍ଭ ହେବ ଏବଂ ଦୁବାଇରେ ରାତି 7:30 ମିନିଟ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମୁକାବିଲା। 8ଟି ମ୍ୟାଚ୍ରେ 6ଟିରେ ବିଜୟ ଲାଭ କରିଥିବା ଦିଲ୍ଲୀ ସବୁଠାରୁ ଆଗରେ ରହିଛି। ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ରହିଛି ଏବଂ ସେପଟେ ମୁମ୍ବାଇ ଚତୁର୍ଥ ସ୍ଥାନରେ ରହିଛି। ଆଇପିଏଲ୍ର ଫାଇନାଲ ଅକ୍ଟୋବର 15ରେ ଖେଳାଯିବ।
ପ୍ରମୋଦ ଭଗତଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ କରାଯାଇଛି। ଭାରତୀୟ ପାରା ଅଲିମ୍ପିକ ସମିତି ପ୍ରମୋଦ ଭଗତଙ୍କ ସହ 4 ଜଣଙ୍କ ନାଁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ସୁପାରିଶ କରିଛି। ଏହି 4 ଜଣଙ୍କ ମଧ୍ୟରୁ ପ୍ରମୋଦ ଏବଂ ମନୀଷ ନରୱାଲ ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରମୋଦ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବାର ବିରଳ ସଫଳତା ହାସଲ କରିଛନ୍ତି। ହେଲେ ଖେଳରତ୍ନ ପୁରସ୍କାର ଜିତିବାରେ ସେ ହେବେ ପ୍ରଥମ ଓଡ଼ିଆ ଖେଳାଳି। ପୂର୍ବରୁ 9 ଜଣ ଓଡ଼ିଆ ଅର୍ଜୁନ ପୁରସ୍କାର ପାଇଛନ୍ତି।
ପୁଣି ଭାରତୀୟ ବାୟୁସେନାକୁ ମିଳିବ ବଳ। ଏୟାର ଷ୍ଟ୍ରାଇକ୍ରେ ବ୍ୟବହୃତ 25 ମିରାଜ 2000 ବିମାନ କିଣିବାକୁ ଯୋଜନା କରୁଛି ଭାରତ। ଆକାଶପଥରେ ଆସିବାକୁ ଥିବା ବିପଦକୁ ଟାଳିବା ପାଇଁ ସଜାଗ ହେଉଛି ଭାରତୀୟ ବାୟୁସେନା। କାରଣ ଯେଉଁ ମିରାଜ 2000 ଯୁଦ୍ଧବାହିନୀ ବିମାନ କାର୍ଗିଲ ଯୁଦ୍ଧର ଦିଗକୁ ବଦଳାଇ ଦେଇଥିଲା ଏବଂ ପାକିସ୍ତାନ ସୀମାରେ ପଶି 40 ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଥିଲା, ତାହା ଏବେ ବାୟୁସେନାରେ ପୁଣି ଯୋଡ଼ି ହେବାକୁ ଯାଉଛି। ଏଥିପାଇଁ ପାଖାପାଖି 27 ମିଲିୟନ ୟୁରୋ ଖର୍ଚ୍ଚ ହେବ। ଏଥିପାଇଁ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି।
କେନ୍ଦ୍ର ସରକାରଙ୍କୁ 8 ଜଣ ମୁଖ୍ୟ ବିଚାରପତିଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଦେଶର ବିଭିନ୍ନ ଉଚ୍ଚ ନ୍ୟାୟାଳୟରେ ଖାଲିଥିବା ମୁଖ୍ୟ ବିଚାରପତିଙ୍କ ପଦ ପୂରଣ ପାଇଁ ନାଁ ସୁପାରିଶ ହୋଇଛି। ସେମାନଙ୍କ ମଧ୍ୟରୁ କୋଲକାତାର ହାଇକୋର୍ଟର କାମଚଳା ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଥିବା ରାଜେନ୍ଦ୍ର ବିନ୍ଦଲଙ୍କୁ ଆଲାହାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି କରିବାକୁ ସୁପାରିଶ କରିଛନ୍ତି। ସେହିପରି କୋଲକାତା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ମେଘାଳୟ, ଗୁଜରାଟ ଏବଂ ମଧ୍ୟପ୍ରଦେଶ ହାଇକୋର୍ଟରେ ନୂଆ ମୁଖ୍ୟ ବିଚାରପତି ନିଯୁକ୍ତି ପାଇଁ ମଧ୍ୟ ସୁପ୍ରିମକୋର୍ଟ ନାଁ ସୁପାରିଶ କରିଛନ୍ତି।
ଦେଶରେ ନିର୍ମାଣ ହେବ ବିଶ୍ୱର ଦୀର୍ଘତମ ଏକ୍ସପ୍ରେସ୍ we, ଯାହାର ନାମ ରହିବ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ହାଇୱେ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ଏକ୍ସପ୍ରେସ୍ we 1380 kilometre ଦୂରତା ରହିବା ସହ ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟରୁ ବାହାରିବ। ଏହି ପ୍ରକଳ୍ପ କାର୍ଯ୍ୟ 2022 ସୁଦ୍ଧା ଶେଷ ଏବଂ ଦେଶ ବିଶ୍ୱର ପ୍ରଥମ ସର୍ବବୃହତ ଏକ୍ସପ୍ରେସ୍ ୱେରେ ନାମିତ ହେବ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ତେବେ ଏହି ଏକ୍ସପ୍ରେସ୍ we ନିର୍ମାଣ ହେବା ପରେ ଦିଲ୍ଲୀରୁ ମୁମ୍ବାଇ ପାଇଁ 12ରୁ 13 ଘଣ୍ଟା ସମୟ ହ୍ରାସ ପାଇବ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।